ପାଇଁ ବିନା ସୁଧରେ ମିଳୁଛି 1 ଲକ୍ଷ ଋଣ। ମୋ ସ୍କୁଟି ଯୋଜନାରେ ଉପକୃତ ହେଉଛନ୍ତି ମହିଳା। ଗମନାଗମନକୁ ସହଜ କରୁଛି ମୋ ସ୍କୁଟି ଯୋଜନା। ମହିଳାଙ୍କ ଗମନାଗମନକୁ ଆହୁରି ସହଜ କରିଛି ମୋ ସ୍କୁଟି ଯୋଜନା। ମୋ ସ୍କୁଟି ଯୋଜନା ଦ୍ୱାରା ଏବେ ପ୍ରତି ଘରେ ଗୋଟିଏ ସ୍କୁଟି ଦେଖିବାକୁ ମିଳୁଛି। ପ୍ରତି ମହିଳା ଚଢୁଛନ୍ତି ସ୍କୁଟି। ଗମନାଗମନ ସୁବିଧା ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା ଅଣାଯାଇଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟମାନଙ୍କ ପାଇଁ ସ୍କୁଟର ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ ସ୍କୁଟର କ୍ରୟ ପାଇଁ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ପ୍ରସ୍ତାବ ଦିଆଯାଇଛି। ଏଥିପାଇଁ 2023-24 ଆର୍ଥିକ ବର୍ଷରେ 50 କୋଟି ଟଙ୍କା ବଜେଟ୍ ଆବଣ୍ଟନ କରାଯାଇଛି। ରାଜ୍ୟର ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମୋ ସ୍କୁଟି ଯୋଜନା ମାଧ୍ୟମରେ ସାମିଲ କରି ପ୍ରତ୍ୟେକ ଗ୍ରୁପକୁ ଗୋଟିଏ ଲେଖାଏଁ ସ୍କୁଟି ଦିଆଯାଉଛି। ଯଦିଓ ଏହି ଯୋଜନାରେ ମାଗଣାରେ ସ୍କୁଟି ଦିଆଯାଉ ନାହିଁ, କିନ୍ତୁ ଋଣରେ ସ୍କୁଟି ନେବା ପରେ ସମ୍ପୂର୍ଣ୍ଣ ସୁଧ ଅର୍ଥକୁ ଛାଡ଼ କରାଯାଇଛି। ତେଣୁ ଏହି ଯୋଜନା ଆରମ୍ଭ ହେବା ପରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ବ୍ଲକ ଲେଭେଲ ଫେଡେରେସନ, ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ସଦସ୍ୟମାନେ ଏହି ସ୍କୁଟି ନେଉଛନ୍ତି। ସେମାନଙ୍କ କାମ ପାଇଁ ଏହି ସ୍କୁଟି ଯୋଜନା ଅନେକ ସହାୟତା କରୁଛି। ନିୟମ ଅନୁଯାୟୀ ଜଣେ ମହିଳାଙ୍କୁ ସ୍କୁଟି ନେବା ଲାଗି 1 ଲକ୍ଷ ଟଙ୍କା ଋଣ ଦିଆଯିବ। ସେ ସ୍କୁଟି ନେବା ଲାଗି ବ୍ୟାଙ୍କରୁ ଋଣ ପାଇଁ ଆବେଦନ କରିପାରିବେ। ଏହି ଋଣ ଅର୍ଥକୁ ସମ୍ପୃକ୍ତ ମହିଳାଙ୍କୁ 4 ବର୍ଷ ମଧ୍ୟରେ ଶୁଝିବାକୁ ହେବ। କିନ୍ତୁ ଏହି ଋଣ ବାବଦରେ ସୁଧ ଦେବାକୁ ପଡ଼ିବ ନାହିଁ। କେବଳ ମୂଳ ଋଣ ଅର୍ଥକୁ ସମ୍ପୃକ୍ତ ମହିଳାଙ୍କୁ ଶୁଝିବାକୁ ହେବ। ଏହି ଯୋଜନା ଅଧୀନରେ ସ୍କୁଟର କ୍ରୟ ପାଇଁ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ପ୍ରସ୍ତାବ ଦିଆଯାଇଛି। ଦକ୍ଷତା ବୃଦ୍ଧି, ତାଲିମ, ଜୀବିକା ପ୍ରୋତ୍ସାହନ ଏବଂ ବଜାର ସଂଯୋଗୀକରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେଉଛନ୍ତି। ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ମୋ ସ୍କୁଟି ଯୋଜନା କିଛି ମାତ୍ରାରେ ସହାୟକ ହେଉଛି। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। Bureau report, ରାଇସିଙ୍ଗ ଓଡିଶା।